ଆସନ୍ତୁ ଜାଣିବା ଆମେ ପ୍ରତ୍ୟେକ ଦିନ କେମିତି ଆମର ଦିନକୁ ସୁଖରେ ଶାନ୍ତିରେ ବିତେଇ ପାରିବା। ଆମର ପ୍ରତ୍ୟେକଟି ଦିନକୁ ସୁଖ ଶାନ୍ତିରେ ବିତେଇବା ପାଇଁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ସେତେବେଳେ ପ୍ରଥମେ ଆପଣ ଆପଣଙ୍କର ହାତର ପାପୁଲିକୁ ଦର୍ଶନ କରନ୍ତୁ, ଦୁଇ ହାତର ପାପୁଲିକୁ ଦର୍ଶନ କରନ୍ତୁ ଏବଂ ଏହି ମନ୍ତ୍ର ପଢ଼ି ପାପୁଲିକୁ ଦର୍ଶନ କଲେ ଆପଣଙ୍କ ଦିନଟି ଅତ୍ୟଧିକ ଶୁଭମୟ ହୋଇଥାଏ। ମନ୍ତ୍ରଟି ହେଉଛି ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ପଢ଼ନ୍ତୁ ଏବଂ ଆପଣଙ୍କ ଦୁଇ ହାତର ପାପୁଲି ପ୍ରଥମେ ଏମିତି କରି ଦର୍ଶନ କରନ୍ତୁ ଏବଂ ତାପରେ ଅନ୍ୟମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେବ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।